ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ତ ଏବେ ଗୋଟାଏ କଥା ଚାରିଆଡ଼େ ଗୋଟେ ବାଦ ବିସମ୍ବାଦ ଭିତରକୁ ଯାଇଛି। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ସବୁ ସ୍ତରରେ ଯେମିତି ଗୋଟେ ଅବହେଳା ହେଇଛି ବୋଲି ଅନେକଙ୍କ ଭିତରେ କଥା। କିନ୍ତୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଅନେକଙ୍କର ମନରେ ଦ୍ୱନ୍ଦ୍ୱ, ନବୀନ ପଟ୍ଟନାୟକ ସରକାରରେ ଓଡ଼ିଆ ଭାଷାକୁ ଯେଉଁଭଳି ଗୁରୁତ୍ୱ ଦେବା କଥା ତାହା ଦିଆଯାଉନି। ମୁଁ କିନ୍ତୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଅନେକଙ୍କ ଭିତରେ ରହିଛି ନବୀନ ବାବୁ ଓଡ଼ିଆରେ କହୁନାହାନ୍ତି, ତେଣୁ ଓଡ଼ିଆ ଭାଷା ପ୍ରତି ତାଙ୍କ ଦୁର୍ବଳତା ନାହିଁ। କିନ୍ତୁ ଆପଣ ଯଦି ତାଙ୍କ କାର୍ଯ୍ୟଧାରାରୁ ଦେଖିବେ, ସେ ଓଡ଼ିଆ ନ କହିବାର ମଧ୍ୟ ଗୋଟେ କଥା ରହିଛି। କାରଣ ସେ ତାଙ୍କ ଜୀବନର ପ୍ରାକ୍ ଭାଗ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ସେ ଓଡ଼ିଆ, ଓଡ଼ିଶା ଏବଂ ଓଡ଼ିଆ ଭାଷା ବ୍ୟବସ୍ଥା ଭିତରୁ ବାହାରେ ଥିଲେ। ତ କିନ୍ତୁ ଓଡ଼ିଆମାନଙ୍କ ପ୍ରତି ତାଙ୍କର ଆନ୍ତରିକତା ନିଶ୍ଚିତ ଭାବରେ ଅଛି, ତାଙ୍କର ନିଷ୍ଠା ଅଛି, ଭଲ ପାଇବା ରହିଛି ଏବଂ ସେଇଥିପାଇଁ ସେ ବିଗତ 16 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କ ହୃଦୟ ଭିତରେ ରହିଛନ୍ତି ଏବଂ ଏ ଭାଷାକୁ ମଧ୍ୟ ଆଗକୁ ନେବାରେ ତାଙ୍କର କିଛି କମ୍ ଅବଦାନ ନାହିଁ। ଆପଣ ଯାହା କରନ୍ତୁ, ଆପଣ ସେ ସଂକ୍ରାନ୍ତରେ ଆପଣଙ୍କର ଲଢ଼େଇକୁ ଜାରି ରଖିଛନ୍ତି ନିଶ୍ଚିତ ଭାବରେ ଏବଂ ଏ ଲଢ଼େଇକୁ, ଏ ଆନ୍ଦୋଳନକୁ ଓଡ଼ିଆମାନଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଯେଉଁ ସରକାର ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନେଉଛି, କିଛି କାର୍ଯ୍ୟକ୍ରମ ନେଉଛି, ଅତୀତର ସରକାରଠୁ ଆପଣ ନିଶ୍ଚୟ ସ୍ୱୀକାର କରିବେ, ଏଇ ସରକାର ସମୟରେ ହିଁ ଓଡ଼ିଆ ଭାଷାକୁ ଏକ ଶାସ୍ତ୍ରୀୟ ମାନ୍ୟତାର ଭାଷାର ସ୍ୱୀକୃତି ମିଳିଲା। 2000 ବର୍ଷ ତଳର ଏ ଭାଷା, ଏ ଭାଷାକୁ ସ୍ୱୀକୃତି ମିଳିବା କିଛି କମ୍ କଥା ନୁହେଁ। ଏଥିପାଇଁ ଓଡ଼ିଶା ସରକାରଙ୍କର ନିଷ୍ଠା, ଆନ୍ତରିକତା, ସହଯୋଗକୁ ଆପଣ ବିଶ୍ୱାସ ମାନେ ଏହାକୁ ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରିବେ। ଏବଂ ଯେଉଁ ରାଜ୍ୟର ନାଁ ଓଡ଼ିଶା ଥିଲା, ଓଡ଼ିଆ ଥିଲା, ଇଏ ଯେଉଁ କଥା ବ୍ରିଟିଶ ଅମଳରୁ ବ୍ରିଟିଶମାନଙ୍କର ଉଚ୍ଚାରଣରେ ଏ ଓଡ଼ିଆ, ଓଡ଼ିଶାକୁ ଓଡ଼ିଆ ଆଉ ଓଡ଼ିଶାକୁ ଓଡ଼ିଶା କହୁଥିଲେ, ତାହା ମଧ୍ୟ ଏଇ ସରକାର ସମୟରେ ତା ନିଷ୍ପତ୍ତି ହେଇକିନା ଗେଜେଟ୍ ନୋଟିଫିକେସନ୍ ଆପଣ ଜାଣିଛନ୍ତି। ମୁଁ ବିଧାନସଭାରେ ଥିଲାବେଳେ ମଧ୍ୟ ଏଠି ଏ ନିଷ୍ପତ୍ତି ହେଇଥିଲା ଏବଂ ସେଠି ସାଂସଦ ହେଲାବେଳେ ମଧ୍ୟ ଏଇ ନିଷ୍ପତ୍ତି ହେଇଥିଲା। ଏବଂ ଏଇଥିରେ ଇଏ ସରକାରର ଇଏ ସ୍ୱୀକୃତିକୁ ଆପଣ କ'ଣ ଅସ୍ୱୀକାର କରିବେ? ଏବଂ ଆଜିର ଦିନରେ ବି ଆପଣ ଏଇ ମାତ୍ର ଯାଇଛି, ଆପଣଙ୍କର ଆନ୍ଦୋଳନ ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଇଥାଇପାରେ, କିନ୍ତୁ ଆନ୍ତରିକତା ନଥିଲେ ଅତୀତରେ ବହୁ ବାବଦୁକ ଓଡ଼ିଶାର ଓଡ଼ିଆ ପ୍ରେମୀ ଏବଂ ସ୍ପଷ୍ଟ ଓଡ଼ିଆ ବକ୍ତୃତା ରଖୁଥିବା, ଭାଷଣ ରଖୁଥିବା ଜାନକୀ ବଲ୍ଲଭ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଏମାନେ ଅନେକ କଥାରେ ସେମାନଙ୍କର ଓଡ଼ିଆ ଭାଷା ଦୃଷ୍ଟିରୁ ସେମାନେ ବହୁତ ଉଚ୍ଚରେ, କିନ୍ତୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତାଙ୍କ ସମୟରେ ହେଇନଥିଲା। ଆଜି ଯେଉଁ ସରକାର, ସେ ସରକାର ନିଷ୍ପତ୍ତି କରିଛି ଆଗାମୀ ଅଗଷ୍ଟ 15 ସୁଦ୍ଧା ଏ ଭାଷାକୁ, ଓଡ଼ିଆ ଭାଷାକୁ 1954 ଆକ୍ଟ ଅନୁସାରେ ଏହାକୁ ସରକାରୀ ପ୍ରଶାସନ ସ୍ତରରେ ଏ ଭାଷାକୁ କାର୍ଯ୍ୟକ୍ଷମ କରିବା ପାଇଁ। ଇଏ କ'ଣ ଗୋଟେ ସ୍ୱୀକୃତି ନୁହେଁ ସରକାର ପ୍ରତି? ଆପଣମାନଙ୍କ ଆନ୍ଦୋଳନ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆକୁ ସ୍ୱୀକାର କରିବେ ନାହିଁ?
ଶୁଣନ୍ତୁ, ଗୋଟିଏ ସେକୁ ବିଶ୍ୱାସ କରିବା ଯାହା ପରୀକ୍ଷିତ। ଆପଣ ନିଜେ ମଧ୍ୟ 2004ରୁ 2009 ପର୍ଯ୍ୟନ୍ତ ବିଧାୟକ ଥିଲେ, ଶ୍ରେଷ୍ଠ ବିଧାୟକର ସମ୍ମାନ କରିଥିଲେ ଏବଂ ଆପଣ ନିଜେ ବିଧାନସଭାରେ ଏ ପ୍ରଶ୍ନ ବି ଉଠେଇଛନ୍ତି, ଏ ବିଧାନସଭା ରେକର୍ଡ଼ କରେ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଏକ। ଦୁଇ ହେଲା, ଆପଣ ଗତ ବିଧାନସଭାରେ 2015 ମସିହା ସେପ୍ଟେମ୍ବର ମାସରେ ଝାରସୁଗୁଡ଼ାର ମାନ୍ୟବର ବିଧାୟକ ନବକିଶୋର ଦାସଙ୍କର ପ୍ରଶ୍ନ ସଂଖ୍ୟା 2325ରେ ମୁଖ୍ୟମନ୍ତ୍ରୀ ଯାହା ଆପଣମାନେ ଆଜି କାଲି ଘୋଷଣା କରିଛନ୍ତି, ମନ୍ତ୍ରୀ ପରିଷଦକୁ ଯାହା କହିଛନ୍ତି ତାହା କରିଥିଲେ। ତାହେଲେ 8 ମାସ ଭିତରେ କ'ଣ ହେଲା? ଏକ। ଦୁଇ ହେଲା, ଆପଣ ଯେଉଁ ଆନ୍ତରିକତା କଥା କହୁଛନ୍ତି, ଭାଷା ପାଇଁ 2 ଦିନ ବିଧାନସଭା ବର୍ତ୍ତମାନ ବନ୍ଦ ହେଇଥିଲା। ଯଦି କହିଦେଇ ପାରିଥାନ୍ତେ, ଆମେ ଏଇ ଯେଉଁ କଥାଟି ଯାହା କହିଛନ୍ତି ତାକୁ ଯଦି 5 ଦିନ ପୂର୍ବରୁ କହିଥାନ୍ତେ ବିଧାନସଭାରେ, ବିଧାନସଭା ଅଚଳ ହେଇଥାନ୍ତା। ଦ୍ୱିତୀୟ କଥା ହେଲା, ଆପଣ ମଧ୍ୟ କହିଲେ ଯେ ତାଙ୍କର ଆନ୍ତରିକତା ଅଛି। ମୁଁ ଆପଣଙ୍କୁ ଖାଲି ମନେ ପକାଇଦେବ ଇତିହାସ, କାରଣ ଆପଣ ଜଣେ ବିଜ୍ଞ ବିଧାୟକ, ଆପଣ ସାଂସଦ ଥିଲେ, ପୁଣି ସଂସଦୀୟ ଦଳ ନେତା ବି ଥିଲେ। ଆପଣଙ୍କୁ ମରଣ ପକାଇଦେବାକୁ ଚାହେଁ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, ଯେତେବେଳେ ଶାସନ କଲା 1803ରେ, 1857 ଯେତେବେଳେ ବ୍ରିଟିଶ ସରକାର ଆସିଲା, ସେ ଦେଖିଲା ଯେ ଯଦି ଶାସିତର ଭାଷା ଆମେ ନ ଜାଣିମୁ ତାହେଲେ ଶାସନ କରିପାରିବୁନୁ। ତେଣୁ ବ୍ରିଟିଶର ଜଣେ ଆପଣଙ୍କୁ ଦେଖାଇ ଦେଉଛି, ଟି.ଜି. ମାଲବେ। ଇଏ ଟି.ଜି. ମାଲବେ, ଇଏ 1874ରେ ଗୋଟିଏ ଓଡ଼ିଆ ଶବ୍ଦକୋଷ ଲେଖିଲେ, ଅଭିଧାନିକ ଶବ୍ଦକୋଷ, ଯେ ଇଂଲଣ୍ଡ ମାନେ ବ୍ରିଟିଶର୍ସ ମାନେ କିଭଳି ଶାସନ କରିବେ ଓଡ଼ିଆ ଜାଣିକିରି, ମାନେ ସହଜ ଓଡ଼ିଆ। ଆପଣ ଯେଉଁଦିନ 2000 ମାର୍ଚ୍ଚ 5ରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେଇଦିନ ଜଣେ ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଏଇ ବହିଟିକୁ ଖୋଜି ଖୋଜି ତାକୁ ଜେରକ୍ସ କରି ତାଙ୍କୁ ଦେଲେ, କହିଲେ ଆପଣ ମୁଖ୍ୟମନ୍ତ୍ରୀ ହେଲେ।
ବିଜୁବାବୁଙ୍କ ପୁଅ, ଆପଣ ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ଶାସିତର ଭାଷା ନ ଜାଣିଲେ ଆପଣ କ'ଣ କରିବେ? ଆପଣ ଏଇଟା ନିଅନ୍ତୁ, ପଢ଼ନ୍ତୁ। ଆପଣ କୁହନ୍ତୁ ଶଶି ବାବୁ ଯେ ଜଣେ ଅଣ ଓଡ଼ିଆ 3 ମାସ ଆସିଲେ ଓଡ଼ିଶାକୁ ସେ କହିପାରୁଛି? ଇଏ ବହି ନେଇକରି ମଧ୍ୟ 1997 ମସିହାରେ ତାଙ୍କର ରାଜନୈତିକ ଜନ୍ମ, ଆଜି 19 ବର୍ଷ ହେଇଗଲା। ଜଣେ 19 ବର୍ଷ ଭିତରେ ଭାଷାଟିଏ କହିପାରିଲାନି। ଏକ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଯଦି ଆନ୍ତରିକତା ଥାନ୍ତା ଆପଣ ମଧ୍ୟ କ୍ୟାବିନେଟ୍ରେ କାଲି ପକାଇ ଦେଇ ୟାକୁ ଅର୍ଡ଼ିନାନ୍ସ ପାଇଁ ପଠାଇ ଦେଇପାରିଥାନ୍ତେ। ତୃତୀୟ କଥା ହେଲା, ଆମେ ଚାହୁଁଛୁ କେବଳ ଯେ ଭାଷାକୁ ଆପଣ 1954 ମସିହାରେ ଯେଉଁ ଆଇନ କରିଥିଲେ ପ୍ରାତସ୍ମରଣୀୟ ନବକୃଷ୍ଣ ଚୌଧୁରୀ, ସେ ଆଇନରେ ଗୋଟିଏ ବ୍ୟବସ୍ଥା ନଥିଲା ଯେ ସବୁ ଆଇନ ଭାଙ୍ଗିଲେ ଗୋଟେ ଦଣ୍ଡର ବ୍ୟବସ୍ଥା ଅଛି, ମାତ୍ର ଭାଷା ଆଇନ ଭାଙ୍ଗିଲେ ଗୋଟେ ଦଣ୍ଡର ବ୍ୟବସ୍ଥା ନାହିଁ। ତାକୁ ସେଇଥିପାଇଁ ଦଣ୍ଡର ବ୍ୟବସ୍ଥା ପାଇଁ ହେଇଥିଲା। ଆମେ ଦାବିଟା କରୁଛୁ 1954 ମସିହା ଭାଷା ଆଇନଟାକୁ ସଂଶୋଧନ କର, ଗୋଟେ ଦଣ୍ଡର ବ୍ୟବସ୍ଥା କର, ଯିଏ ଉଲ୍ଲଂଘନ କରିବ ସେ ଦଣ୍ଡିତ ହେବ। କାରଣ ଏ ପ୍ରଶାସକମାନେ ଉଲ୍ଲଂଘନ କରିବାରୁ ଦଣ୍ଡ ନଥିବାରୁ ସମସ୍ତେ ଇଂରାଜୀରେ କରୁଛନ୍ତି। ତୃତୀୟ କଥା ହେଲା, ଆପଣ 1963 ମସିହାରେ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଯେଉଁ ବିଧାନସଭାର କାର୍ଯ୍ୟକାଳ କରିବା ପାଇଁ ଆପଣ ସେଠି ଗୋଟେ ସଂଶୋଧନ ଆଣିଲେ, ତାକୁ ପ୍ରତ୍ୟାହାର କରନ୍ତୁ। ଯେପର୍ଯ୍ୟନ୍ତ ଭାଷା ପେଟ ପାଟଣା ସମସ୍ୟା ନ ବୁଝିଛି, ଯେପର୍ଯ୍ୟନ୍ତ ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ ଯୋଗୁଁ ଆପଣ ଭୁବନେଶ୍ୱର ରାଜଧାନୀ, ଆଚ୍ଛା ଆପଣ ଶାସନଟା ଓଡ଼ିଆ ପାଇଁ ହେବ, ତାହେଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଓଡ଼ିଶା ପ୍ରଶାସନିକ ସେବା କର୍ମଚାରୀ ପର୍ଯ୍ୟନ୍ତ ସବୁ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେଲେ ତାହେଲେ ଓଡ଼ିଆ ଭାଷା ସମୃଦ୍ଧ ହେବ। ଆପଣ କହିଲେ ଆନ୍ତରିକତା କଥା ଆସୁଛି ଭାଇ, ଆପଣ ମଧ୍ୟ ନିଜେ ବିଧାୟକ ଥିଲେ, ନିଜେ ମଧ୍ୟ ପ୍ରତିବାଦ କରିଛନ୍ତି ଶାସକ ଦଳ ବିଧାୟକ ହେଇକରି। ଯେତେବେଳେ ଆପଣଙ୍କ ମେଣ୍ଟ ଶାସନରେ ଶିକ୍ଷାମନ୍ତ୍ରୀ ସମୀର ଦେ ଥିଲେ, ସେତେବେଳେ ମହାବିଦ୍ୟାଳୟରୁ ଆପଣ ଓଡ଼ିଆ ଉଠେଇଲେ, ଆଉ ଆପଣ ନିଜେ ପ୍ରତିବାଦ କରିଥିଲେ, ନିଜେ ପ୍ରତିବାଦ କରିଛନ୍ତି, ହେଇଛି।
ଓଡ଼ିଆ subject ସାରା ଓଡ଼ିଶାରେ ପ୍ରତିବାଦ
ଆଚ୍ଛା, ଦ୍ୱିତୀୟ କଥା ହେଲା, ବ୍ୟାସକବି ଫକୀରମୋହନ ସେନାପତି, ସିଏ ହେଉଛନ୍ତି ଏ ଜାତିର ନମସ୍ୟ ଭାଷା ଆନ୍ଦୋଳନ ସେନାପତି, ତାଙ୍କ ନାଁରେ ବିଶ୍ୱବିଦ୍ୟାଳୟ ହେବ, ସବୁ ବିଷୟକୁ ମୁକ୍ତ, ମାତ୍ର ଓଡ଼ିଆ ବିଷୟ ପଢ଼ିବା ପାଇଁ ଦେୟ ଦେଇକିରି, ମାନେ ସେଲ୍ଫ ଫାଇନାନ୍ସର ସବଜେକ୍ଟ, ଆପଣ ଇଏ ଦୁର୍ଭାଗ୍ୟ। ତେଣୁ ମୋ କହିବା କଥା, ଆଚରଣ ଯଦି ଉଚ୍ଚାରଣକୁ ସହିତ ସମନ୍ୱୟ ରହେ ତାହେଲେ ଜନବିଶ୍ୱସନୀୟତା ହୁଏ। ଆପଣ ଉଚ୍ଚାରଣ କରିବେ ଅତି ସାଧୁତା କଥା, ଆଚରଣ କରିବେ ଅତି ଡକାୟତ ଭଳି, ତାହେଲେ ଆପଣଙ୍କୁ ସମାଜ ବିଶ୍ୱାସ କରିବ ନାହିଁ। ବିଗତ ଦିନରେ ଯେହେତୁ ବାରମ୍ବାର ଘୋଷଣା କରି ଆପଣ ଏହା କରିନାହାନ୍ତି, ତେଣୁ ବିଶ୍ୱାସ କରିବା ସହଜ ହେଉନାହିଁ।
ନା, ମୁଁ କେବଳ ଏଇ କଥାରେ ଟିକେ ସହମତ ହେଇପାରୁନି। ଆପଣ ସବୁ କଥାକୁ କେନ୍ଦ୍ରୀଭୂତ କରିଦେଉଛନ୍ତି। ମୁଁ ସେ କଥାର ମୂଳରୁ ସ୍ପଷ୍ଟୀକରଣ କରିଦେଇଛି ନବୀନ ପଟ୍ଟନାୟକଙ୍କ ଭାଷା ସଂକ୍ରାନ୍ତରେ। ସେ ଗୋଟେ ପରିବାରରେ ବଢ଼ିଲେ ଯେଉଁଥିରେ ଇଂଲିଶ ସାଇଜ୍ ଫ୍ୟାମିଲି ଏବଂ ହିନ୍ଦୀ ସହିତ ବି ଏତେ ଭାବରେ ଜଡ଼ିତ ନୁହନ୍ତି। 40 ବର୍ଷ ପରେ ଓଡ଼ିଶାକୁ ଆସିଲେ। ତାଙ୍କ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆପଣ ଯେଉଁ କଥା କହୁଛନ୍ତି, ଇଏ କଥାଟି ଯଦି ଏତେ ସରଳ ହେଇଥାନ୍ତା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ଜଣେ ଓଡ଼ିଆ ଭାଷା ଓଡ଼ିଆ ସାହିତ୍ୟର ଜଣେ ସେ କୃତିତ୍ୱପୂର୍ଣ୍ଣ ସନ୍ତାନ ଏବଂ ନନ୍ଦିନୀ ଦେବୀଙ୍କ ଭଳି ଜଣେ ସ୍ପଷ୍ଟ ଓଡ଼ିଆ ଯଦି କେହି ମୁଖ୍ୟମନ୍ତ୍ରୀ କହୁଥିବେ, ନବକୃଷ୍ଣ ଚୌଧୁରୀ, ନନ୍ଦିନୀ ଶତପଥୀ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିବେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ସେ ଓଡ଼ିଆ ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଥିଲେ, କିନ୍ତୁ ଭାଷାକୁ ପ୍ରଶାସନରେ କଲାବେଳେ ଓଡ଼ିଆ ଟାଇପ୍ ରାଇଟର କିଣା ହେଇଗଲା, ତାପରେ ସେ ଗୋଦାମ ଘରକୁ ଗଲା। ଏବଂ ଏଇ ଯେଉଁ ଅବସ୍ଥା, ମୁଁ ସେଇ କଥାକୁ ଆସୁଛି, ଏଇ ଯେଉଁ ଅବସ୍ଥା ଅଛି, ତେଣୁ ଇଏ ଯଦି ଏତେ ସରଳ ହେଇଥାନ୍ତା, ଆମେ ଜାନକୀ ବାବୁଙ୍କର ଏ ସଂକ୍ରାନ୍ତରେ କମିଟମେଣ୍ଟକୁ, ଆମ ପ୍ରତିବଦ୍ଧତାକୁ କଦାପି ଅସ୍ୱୀକାର କରିପାରିବାନି। କିନ୍ତୁ ସମ୍ଭବ ହେଲା ନାହିଁ, ଯେହେତୁ ଏ କଥାରେ କିଛି ପ୍ରତିବନ୍ଧକ ରହିଛି ପ୍ରଶାସନିକ ସ୍ତରରେ, ଯେଉଁମାନେ ଆକୁ କରେଇ ଦେବା ପାଇଁ ଚାହାନ୍ତି ନାହିଁ, ଯାହାଫଳରେ ସେ ଓଡ଼ିଆ ଟାଇପ୍ ରାଇଟର କଲା। କିନ୍ତୁ ଆଜିର ଦିନରେ 1954 ମସିହାର ଆଇନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଯେଉଁ ଯେଉଁ କଥା ମୁଁ କହିଲି, ଦୁଇଟି ଦୃଷ୍ଟାନ୍ତ, ଗୋଟାଏ ହେଲା ଓଡ଼ିଆ ଓଡ଼ିଶା, ସେଟା ହେଲା ଓଡ଼ିଆ ଓଡ଼ିଶା ହେଲା, ଏବଂ ଯେଉଁ ସ୍ୱୀକୃତି ମିଳିଲା ଆମକୁ, ସର୍ବଭାରତୀୟ ସ୍ୱୀକୃତି ମିଳିଲା, ବହୁତ ପୁରୁଣା ଭାଷା ଯେଉଁମାନେ ଭାଷା ଦୃଷ୍ଟିରୁ ଆଗକୁ ଯାଇଛନ୍ତି ସେମାନେ ସବୁ ହେଇନାହାନ୍ତି, ତେଲୁଗୁଠୁ ଆରମ୍ଭ କରି ବିଭିନ୍ନ କଥା ତେଲୁଗୁ ହେଇଛି ବୋଧେ ନା ନାହିଁ?
ସବୁ
ଆଠଟି ଭାଷା।
ଶୁଣନ୍ତୁ, ଆପଣ ଖାଲି, ମୁଁ ଆପଣଙ୍କୁ ଖାଲି ଏଠି କହିଦେଉଛି, ଜଣେ ଭିକାରୀ ନା କୁବେର ହେଇଗଲେ ସେ ଧନୀ ହେଇଯିବ।
ନାଇଁ,
ମୋ କଥାଟି ଶୁଣନ୍ତୁ। ଯେତେବେଳେ ଜାନକୀ ବାବୁଙ୍କ ସମୟରେ ସମସ୍ତେ ସେ କହିଲେ କୌଣସି ନଥି ଯଦି ଓଡ଼ିଆରେ ନ ହେବ ମୁଁ ତାକୁ ସ୍ୱାକ୍ଷର କରିବି ନାହିଁ, ଘୋଷଣା କଲେ। ମାତ୍ର ତାଙ୍କ ଭିତରେ ଏଇ ଗୋଟିଏ ରହିଗଲା ଯେ ଅମଲାତାନ୍ତ୍ରିକ ଯୋଉ ପ୍ରଭାବ, ସିଏ
ତାକୁ ସାମ୍ନା କରିପାରିଲେନି।
ଆଚ୍ଛା, ଗୋଟେ କଥା ଦେଖନ୍ତୁ, ଯୋଉ କଥାଟା
ଏବଂ ଅତୀତର ଅଭିଜ୍ଞତାରୁ, ମୁଁ ସେଇଥିପାଇଁ କହୁଛି, ଅତୀତର ଅଭିଜ୍ଞତାରୁ ମଧ୍ୟ ପରବର୍ତ୍ତୀ ସରକାର ମାନେ ଶିକ୍ଷା ଲାଭ କରନ୍ତି। ଏବଂ ଆଜିର ଦିନରେ ମଧ୍ୟ ଏଭଳି ଏକ ପ୍ରତିକୂଳ ଅବସ୍ଥା ଆହୁରି ଉତ୍କଟତର ହେଇଛି।
ତା ମାନେ କ'ଣ 20ଟା ପ୍ରଶାସକଙ୍କର ଯୋଗୁ ସମଗ୍ର ଓଡ଼ିଶା? ଆପଣ ଦାମବାବୁ, ଆପଣ ନାଇଁ, ଆପଣଙ୍କର ଦାମୋଦର ରାଉତ ଜଣେ ବରିଷ୍ଠ ମନ୍ତ୍ରୀ, ଜନନେତା ତାଙ୍କୁ କୁହାଯାଉଛି, ବଡ଼ ଜ୍ଞାନୀ ଲୋକ। ସିଏ କହିଲେ ଅଣଓଡ଼ିଆ ପ୍ରଶାସକ ମାନଙ୍କୁ ଅସୁବିଧା ହେବ, ତେଣୁ ଭାଷାକୁ ଯେଉଁମାନେ କରୁଛନ୍ତି ସେମାନେ ପାଗଳାମି। ତା ମାନେ ଆମ ଓଡ଼ିଶା କ'ଣ ଏବେ ବି ଅଣ ଓଡ଼ିଆ ପ୍ରଶାସନିକ 20, 10, 20ଟା ଓଡ଼ିଆ ଅଣ ଓଡ଼ିଆ ପ୍ରଶାସକଙ୍କ କବଳରେ ରହିବ? ତାମିଲନାଡୁ ତାମିଲ ଛୁଙ୍କରେ ଓଡ଼ିଶା ଶାସନ ଚାଲିବ?
ନା ନା, ସେ ଆମେ ପୁଣି ଗୋଟେ ଆମ ଏକ ରୁଚିପୂର୍ଣ୍ଣ ଆଲୋଚନାକୁ ଅନ୍ୟ ଆଡ଼କୁ ନେଇଯାଉଛେ।
ମୁଁ ଅନ୍ୟ ଆଡ଼କୁ ନଉନି। ସେ କ'ଣ କହିଲେ? ସିଏ କହିଲେ
ଆଜି ସେ ପ୍ରତିବଦ୍ଧତା କିଛି ଯେଉଁମାନେ ଆନ୍ଦୋଳନକୁ ଆସିଛନ୍ତି ସେମାନଙ୍କ ଭିତରେ ଅଛି। ଆଜି ମଧ୍ୟ ଏଇ କଥାରେ ଯେଉଁ ଚାପ ତିଆରି ହେଇଛି ଏବଂ ସରକାର ମଧ୍ୟ ଲଗାତାର ଭାବରେ ଏଇ କଥାକୁ କରି ଆସିଛନ୍ତି। ମୁଁ ଏଇ ଯେଉଁ କଥା ଗୁଡ଼ିକ ଉଦାହରଣ ଦେଉଛି କେବଳ ଯେ ଏଇ ଯେ ସରକାରଙ୍କର ମାନସିକତା ଅଛି ଏବଂ ଯେଉଁ ସରକାର ମାନସିକତା ଅଛି ସେଇ ସରକାର ଆଉ ପଦେ ଆଗକୁ ଯାଇଛନ୍ତି ଏବଂ ଆଜି ମନ୍ତ୍ରୀ ପରିଷଦରେ ଏଇ କଥା ଘୋଷଣା କରିଛନ୍ତି। ଏ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେବାର 80 ବର୍ଷ ଚାଲିଛି କେବଳ, ଏବଂ ଏଇ ଅବସରରେ ମାତ୍ର 2.5 ମାସ, 2.5 ମାସର ସୁଯୋଗ ଆପଣ ନେବା ଦରକାର ଏବଂ 2.5 ମାସ
ଆପଣଙ୍କୁ ଆପଣ ନିଜେ ମୋ ପାଖରେ ପ୍ରମାଣ ଦେଖନ୍ତୁ, ଏ କୋଉ ମାସ କ'ଣ କହିଛନ୍ତି? ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯିବ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି।
ନା ହେଲା।
ଆଚ୍ଛା, ଏଇଟା କେତେ ମାସ? 8 ମାସ ହେଲାଣି। ଆମର ଗପ ଥିଲା ଗୋଟେ ମିଛୁଆ ରାଧୁଆ, ବାଘ ଖାଇଗଲା ମିଛରେ କହେ, ସତରେ ବାଘ ଖାଇଲା ବେଳକୁ ହିଁ ଆସିଲେନି। ତେଣୁ ଆମେ ଆପଣ ଯଦି ବାରମ୍ବାର ଗୋଟେ ମିଛ କହିଥିବେ, ବାରମ୍ବାର ଆପଣ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବେ, ଆପଣଙ୍କ କଥା କେମିତି ବିଶ୍ୱାସ କରିହେବ?
ବାରମ୍ବାର ପ୍ରତାରଣା ନୁହଁ, ଆମେ କେତେ ଗୁଡ଼ିଏ କାର୍ଯ୍ୟକ୍ରମକୁ ହାତକୁ ନେଇଛେ।
ନା ନା ଶଶୀ ଭାଇ,
ଏବଂ ପ୍ରଶ୍ନୋତ୍ତର କଥା
ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ କେତେ ଦିନ ଆନ୍ଦୋଳନ କଲା? ଆପଣ କେତେ ଥର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି? 488 ବର୍ଗ କଲେଜ ତାକୁ ଆପଣ ପ୍ରତିଶ୍ରୁତି ଦେଇଛନ୍ତି। କେତେ ଯେତେ ଆଜି ପର୍ଯ୍ୟନ୍ତ ଯେତେ ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ମତେ ଆପଣ ତ ଦୀର୍ଘ ଅଭିଜ୍ଞତା ଅଛି, କୋଉ ଅଭିଜ୍ଞତାରେ କହନ୍ତୁ କେବେ ଆପଣ ପ୍ରତିଶ୍ରୁତି ପୂରଣ କରିଛନ୍ତି?
ଆମେ ଅନେକ କଥାରେ ନକାରାତ୍ମକ ମନୋଭାବ ନେବା ନାହିଁ।
ମୁଁ ନଉନି।
ମୁଁ କାରଣ ଆପଣ ଓଡ଼ିଆ ଭାଷାର, ମୁଁ ଜାଣେ ଯାହା ପ୍ରଦ୍ୟୁମ୍ନ ବାବୁ, ଆପଣ ଓଡ଼ିଆ ଭାଷାରେ ଆପଣଙ୍କ ଅଦ୍ଭୁତ ବାଗ୍ମିତା ଅଛି, ବାବଦୁକ ଏ ସଂକ୍ରାନ୍ତରେ ଆପଣ ସଂଗ୍ରାମ ଜାରି ରଖିଛନ୍ତି। ଗଜାନନ ମିଶ୍ରଙ୍କ ଭଳି ଆମର ଯେଉଁ ବଲାଙ୍ଗୀର ଓକିଲ, ସେ ଓଡ଼ିଆରେ ଓକିଲାତି କରିବା ପାଇଁ ମଧ୍ୟ ସଂକଳ୍ପବଦ୍ଧ। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଯେ ଗୋଟିଏ ସମୟରେ ଆମେ ଗୋଟେ ପ୍ରଶାସନିକ ଚାପ ବିରୋଧକୁ କରୁଥିଲୁ, ବର୍ତ୍ତମାନ ସାମାଜିକ ସ୍ତରରେ ମଧ୍ୟ ଏକ ଅତି ତୀବ୍ର ପ୍ରତିକୂଳ ଅବସ୍ଥା ତିଆରି ହେଇଛି। ଓଡ଼ିଆ ଭାଷା ଜରିଆରେ ପିଲାମାନଙ୍କର ଭବିଷ୍ୟତ ତିଆରି କରିହେବ ନାହିଁ। ଏଇ ଯେଉଁ ମଧ୍ୟବିତ୍ତ ବର୍ଗ, ଯେଉଁମାନେ ଶିକ୍ଷିତ ସମ୍ପନ୍ନ ବର୍ଗ, ଶିକ୍ଷିତ ଆଉ ସମ୍ପନ୍ନ ବର୍ଗ, ସେଇମାନଙ୍କ ଭିତରେ ଯେଉଁ ବାତାବରଣ ହେଇଛି, ସେ ବାତାବରଣ ଭାଙ୍ଗିବାଟା ଆଜି ପ୍ରଶାସନିକଠୁ ଅଧିକ କଥା ହେଇଗଲାଣି। ଆଜି ସେମାନଙ୍କ ଭିତରେ ଗୋଟେ ମାନସିକତା ହେଇଗଲାଣି, ନିଜ ପିଲାଙ୍କୁ ଓଡ଼ିଆ ଭାଷାରେ ପଢ଼େଇଲେ ସେମାନଙ୍କ ଭବିଷ୍ୟତ ତିଆରି କରିହେବନି। ବଡ଼ ବିଚିତ୍ର ଅବସ୍ଥା ତିଆରି ହେଇଛି। ଏଇ ରାଜ୍ୟର ପୃଥିବୀ ପ୍ରସିଦ୍ଧ ଲୋକ ତିଆରି ହେଇଛନ୍ତି ଗାଁ ଚାଟଶାଳୀରୁ ଏବଂ ଏଇ ଯେଉଁ ଯାହାକୁ କହନ୍ତି ଆମ ନାୟକଠୁ, ତାଠୁ ପାଠ ପଢ଼ିକିନା, ଗାଁ ନାୟକଠୁ ପାଠ ପଢ଼ିକିନା ସେମାନେ ହେଇଛନ୍ତି।
ଆପଣ
କିନ୍ତୁ ଆଜି ମଧ୍ୟବିତ୍ତ ଶ୍ରେଣୀ ଭିତରେ କ'ଣ ଅବସ୍ଥା ତିଆରି ହେଇଗଲା ଯେ ଆଜି ସମସ୍ତଙ୍କ ଭିତରେ ହେଇଛି। ଯେଉଁମାନେ ଶୁଣନ୍ତୁ, ଆଜି ଓଡ଼ିଆ ଅଧ୍ୟାପକ ହୁଅନ୍ତୁ, ଓଡ଼ିଆ ପ୍ରଧାନ ଶିକ୍ଷକ ହୁଅନ୍ତୁ, ଏମାନଙ୍କ ଘରେ ତାଙ୍କ ପିଲା ନାତି ନାତୁଣୀ ଯେଉଁମାନଙ୍କର ବହି ଆଜି, ଯେଉଁମାନଙ୍କର ପୁସ୍ତକ ଓଡ଼ିଶାର ସମ୍ପତ୍ତି, ସେଇମାନଙ୍କ ପରିବାର ପିଲାମାନେ ପଢ଼ୁଛନ୍ତି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ। ଏଇ ଯେଉଁ ପ୍ରତିକୂଳ ଅବସ୍ଥା, ଆକୁ ନ ଭାଙ୍ଗିଲେ କେବଳ ପ୍ରଶାସନିକ କଥା, ଗୋଟେ ସମୟରେ ଥିଲା ପ୍ରଶାସନିକ କଥା, 10 ବର୍ଷ 15 ବର୍ଷ ତଳେ, 20 ବର୍ଷ ତଳେ ଯେତେବେଳେ ଶାସନରେ ଯେଉଁମାନେ ଥିଲେ, ଆଜି ଓଡ଼ିଶାର ଜନସାଧାରଣଙ୍କ ଭିତରେ ଏ ଅବସ୍ଥା ତିଆରି ହୋଇନଥିଲା। ଆଜି ଏ ଅବସ୍ଥାକୁ ଭାଙ୍ଗିବା ପାଇଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ପଡ଼ିବ, ଲୋକମାନଙ୍କ ଭିତରେ ସଚେତନତା ତିଆରି
କରୁଛି। ଆପଣଙ୍କ ଏ ମନ୍ତବ୍ୟ ମୋତେ ଉତ୍ସାହିତ କରୁଛି। ଆପଣଙ୍କର ଏଇ ଯେଉଁ କଥା, ମୁଁ ତ ଭାବୁଛି ଆପଣଙ୍କ ଓଡ଼ିଆ ପ୍ରାଣ, ଭାଷା ପ୍ରାଣକୁ ମୁଁ ତ ପ୍ରଣାମ କରୁଛି। ଏଇ କଥାଟି ଯୋଗୁଁ ତ ମୁଁ କହିବା କଥା ହେଲା, ଆମେ ଯେତେବେଳେ ଗୋଟିଏ
ତେଣୁ ଆମେ ଗୋଟେ ସକାରାତ୍ମକ ମନୋଭାବ ନେବା ଦରକାର।
ସକାରାତ୍ମକ ମନୋଭାବ ଆମେ ଯେତେବେଳେ, ଆପଣ ଦେଖନ୍ତୁ, ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟକୁ ଆମେ ଗୋଟେ ଅବ୍ୟବସ୍ଥା ଭିତରୁ ଭେଲି ଦେଇ ଶିକ୍ଷାକୁ ଘରୋଇକରଣ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଚକ୍ରାନ୍ତ ବହୁତ ହେଲା ଚାଲିଛି। ଯାହାଫଳରେ କ'ଣ ହେଇଛି, ଆପଣ ନିଜେ 1988 89 ମସିହାରେ ସାମାଜିକ ନ୍ୟାୟ ଆନ୍ଦୋଳନ କରିଛନ୍ତି। 90 91 ମସିହା ପର୍ଯ୍ୟନ୍ତ ଓଡ଼ିଶା ଦଳିତ ସଂଘର ଆପଣ ମଧ୍ୟ ସଭାପତି ଥିଲେ ବହୁତ ଦିନ ଧରିକିରି। ଆପଣ କ'ଣ କହିଲେ? ମେଧାଟା ଜନ୍ମଗତ, ତାହା ଜାତିଗତ ନୁହେଁ। ମେଧା ଯୋଗୁଁ ତାକୁ ଆମେ ହତ୍ୟା କରୁ ଚାଲିଛି। କେମିତି ହତ୍ୟା କରୁଛେ ନା, ଆମେ ଯେଉଁ ପିଲାଟି ପାଠ ପଢ଼ୁଛି, ଗରିବ ପିଲା, ଆପଣ ସେ ସ୍କୁଲର ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କଲେ, ସେଠି ସେ ଭୋଟର ଲିଷ୍ଟ କରିବ, ତାକୁ ପାଠ ପଢ଼େଇବନି, ସେଠି ମୋଟେ ପାଠ ପଢ଼ା ହେଉନି। ଅଷ୍ଟମ ଶ୍ରେଣୀ ପିଲା 5ରେ 3 ମିଶାଇ ପାରୁନି। ତାର କାରଣ କ'ଣ? ଆମେ ଶିକ୍ଷା ବ୍ୟବସ୍ଥାକୁ କଳୁଷିତ କରିଛି। ଶିକ୍ଷା ଯେତେବେଳେ ଆପଣ ଯେଉଁ ଦିନ ଆପଣ ଦେଖନ୍ତୁ ଶଶୀ ଭାଇ, ଯେଉଁଦିନ ଆପଣ ସରକାର ନିଷ୍ପତ୍ତି କରିଦେବେ ଓଡ଼ିଆ ଭାଷା ଭାଷାରେ ଓଡ଼ିଶା ଶାସନ ହେବ।
ନାଇଁ, ନିଷ୍ପତ୍ତି ହେଇସାରିଲାଣି ପରା।
ଶୁଣନ୍ତୁ, ହେଇନି। ଇଏ ଘୋଷଣା, ଇଏ ଗୋଟେ ପ୍ରତିଶ୍ରୁତି। ଆପଣଙ୍କର ମନ୍ତ୍ରୀ ପରିଷଦକୁ ମୁଖ୍ୟମନ୍ତ୍ରୀଙ୍କର ଚତୁର୍ଥ ପାଳିର 2 ବର୍ଷ ପୂର୍ତ୍ତି ଉତ୍ସବ ଉଦ୍ଦେଶ୍ୟରେ ବାର୍ତ୍ତା ସମ୍ବୋଧନ, ଏହା ନିଷ୍ପତ୍ତି ନୁହେଁ। ଏକ, ଯେଉଁଦିନ ଆପଣ ଭାଷା 1954 ଭାଷା ଆଇନକୁ ସଂଶୋଧନ କରିଦେବେ, 1963ରେ ଯେଉଁ ଆଇନଟାକୁ ପ୍ରତ୍ୟାହାର କରିଦେବେ, ଭାଷା ଉଲ୍ଲଙ୍ଘନ ଆଇନ ଉଲ୍ଲଙ୍ଘନକାରୀକୁ ଦଣ୍ଡର ବ୍ୟବସ୍ଥା କରିଦେବେ, ଯେଉଁଦିନ ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଆରମ୍ଭ କରି ଓଡ଼ିଶା ପ୍ରଶାସନିକ ସେବା ଓଏସ୍, ଆଇଏସ୍ ଅନ୍ୟ ହଉ, ଓଏସ୍ ପର୍ଯ୍ୟନ୍ତ ସମସ୍ତ ଚାକିରି ପାଇଁ ନିଯୁକ୍ତିର ଚୟନ ପରୀକ୍ଷାଟି ଆପଣ ଓଡ଼ିଆ ଭାଷାରେ କରିଦେବେ, ମନକୁ ବିଦ୍ୟାଳୟ ଭଲ ହେବ, ମନକୁ ପିଲା ସମସ୍ତଙ୍କ ପିଲା ପାଠ ପଢ଼େଇବେ। କେହି କହିବନି ଯେ ଗୋଟେ ଇଏ ଯେଉଁ BPL school ହେଇଛି ଆଜିକାଲି, ଯାହାର ଟିକେ ପଇସା ଅଛି ସେ ଯାଉଛି ସରସ୍ୱତୀ ମନ୍ଦିରକୁ, ଯାହାର ଅଧିକ ପଇସା ଅଛି ସେ ଇଂଲିଶ, ଯିଏ ଅତି ଅତି ଅଧିକ ପଇସା ଅଛି ଯାଉଛି ଇଣ୍ଟରନ୍ୟାସନାଲ ସ୍କୁଲକୁ।
ମୁଁ ତ କହିଲି ତ ଶିକ୍ଷିତ ସମ୍ପନ୍ନ।
ତାହେଲେ ବର୍ତ୍ତମାନ BPL school ହେଇଛି, ମାନେ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ଆପଣ କଲେ କାହା ପିଲା ପଢ଼ିବେ? ଗରିବ ପିଲା ପଢ଼ିବେ, ସେ ପାଠ ନ ପଢ଼ନ୍ତୁ।
ନା ନା, ଇଏ ବାଧ୍ୟବାଧକତା କିଏ ତିଆରି କରିଛି?
ଆପଣ ଯୋଉଦିନ
ସମାଜର ଯୋଉ ବର୍ଗ ଯୋଉମାନେ ଆଗକୁ ଆସିଗଲେ, ସେଇ
କେଉଁ ବର୍ଗ? ସେଇ ପ୍ରଶାସନିକ ବର୍ଗ, ସେଇ ଧଳା ହାତୀ। ଆପଣମାନେ ଯୋଉ ଧଳା ହାତୀକୁ ଡରିକିରି ତାଙ୍କ ସ୍ୱାର୍ଥ ପାଇଁ ଭାଷାକୁ ହତ୍ୟା କରିଛନ୍ତି।
ନା ନା ନା, ମୁଁ ସମାଜ କଥା କହୁଛି, ମୁଁ ସାରା ସମାଜରେ ଯୋଉମାନେ,
ଆପଣ ଦେଖନ୍ତୁ, ଆପଣଙ୍କ ମନ୍ତ୍ରୀ, ଆପଣ ବରିଷ୍ଠ ମନ୍ତ୍ରୀ, ସେ ଗୋଟେ ସଭାରେ କହିଲେ ଯେ ଆମର ଅଣ ଓଡ଼ିଆ ପ୍ରଶାସକ ମାନେ ହଇରାଣ ହେବେ।
ନା ନା, ଆପଣ
କି କଥା ଇଏ? ଓଡ଼ିଶାର ସ୍ୱାର୍ଥ ନୁହଁ, ମାତ୍ର 15-20 ଜଣ ଅଣ ଓଡ଼ିଆ ପାଇଁ।
ଗୋଟିଏ ଜଣେ ମନ୍ତ୍ରୀ କ'ଣ ମନ୍ତବ୍ୟ ଦେଲେ ଜଣେ ପ୍ରଶାସକଙ୍କ ସଂକ୍ରାନ୍ତରେ, ତାହା ସାମଗ୍ରିକ ଭାବରେ ଆମ ସମାଜର ଅବସ୍ଥାକୁ ବଦଳେଇ ଦେବନି।
ମୁଁ ତ ସେ ମୁଁ ତ ମୁଁ କହେ
କିନ୍ତୁ ଆମ ସମାଜ ଯୋଉମାନଙ୍କୁ ନେଇ ତିଆରି, ଆମ ସମାଜ ସରକାରକୁ ନେଇ ତିଆରି ନୁହେଁ।
ଗୋଟେ ଗୋଟେ ମନ୍ତ୍ରୀ ନାଇଁ, ଗୋଟେ ଗୋଟେ ମନ୍ତ୍ରୀଙ୍କ ମନ୍ତବ୍ୟ ଗୋଟିଏ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ଶଶୀ ଭାଇ, ଆପଣ ଦେଖନ୍ତୁ, ଜଣେ ମନ୍ତ୍ରୀ ଆପଣଙ୍କର ବରିଷ୍ଠ ଥିଲେ, ୟା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଗୋଟେ ସଭାରେ ସେ କହିଦେଲେ ଆମେ ସମସ୍ତେ ନବୀନ ପଟ୍ଟନାୟକ ଚାକର।
ପରିସ୍ଥିତି ସୃଷ୍ଟି କରେ।
ଆପଣ ଦେଖନ୍ତୁ, ସେ କଥାଟା ଆଜି ପର୍ଯ୍ୟନ୍ତ ଅଛି। କାରଣ ଆମେ ସବୁ ଚାକର ବାକର, ତାମାନେ ଯେତେ MP, ଯେତେ ବିଧାୟକ, ଯେତେ ସାଂସଦ ସବୁ ଚାକର।
ସେଇ ଦିନଠୁ ଚାକର କେହି ହେଇଯାଇନାହାନ୍ତି।
ସେ
ସେ ମନ୍ତବ୍ୟ ଦେଇକି ସେ ନିଜକୁ ନ୍ୟୁନ କରିଛନ୍ତି, କିନ୍ତୁ ସମସ୍ତେ ଚାକର ହେଇଯାଇନାହାନ୍ତି।
ମନ୍ତବ୍ୟ ବାସ୍, ଯଦି ମୋ କଥା ମୁଁ କହୁନି କ'ଣ ହେଇଛି, ମାତ୍ର ମୁଁ କହୁଛି ଯେଉଁ ପ୍ରଭାବ ପଡ଼େ ଯେତେବେଳେ ଭାଷା ହେଉଛି ଆମର ପରିଚୟ, ଆମର ମାତୃଭୂମି ମାତୃଭାଷାର ମମତା ଜାଗୃତେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ। ରଙ୍ଗାଧର ଗଙ୍ଗାଧର ଏଇ ଯେଉଁ କଥା କହିକି ଯାଇଛନ୍ତି ଭାଷା ଆନ୍ଦୋଳନ, ଆଜି ଭାଷା ଯୋଗୁଁ ଜାତୀୟ ସଂହତି ବିପନ୍ନ। ଆପଣ ଭାଷାକୁ ନେଇକରି ଜାତୀୟ ସଂହତିକୁ ବିପନ୍ନ କରିବା ପାଇଁ, ଭୋଟ ରାଜନୀତି କରିବା ପାଇଁ ଭାଷାକୁ ଆଧାର କରିକିରି ଆମେ କ'ଣ ବିଚ୍ଛିନ୍ନ କରିଦେବା? ଆମେ ଆମର ହେଉଛି ବାସ୍, ଆମେ ସାମଗ୍ରିକ ଭାବରେ ଓଡ଼ିଶାର ସମସ୍ତ କଥିତ ଭାଷାକୁ ଆଣି ଏକ ବିରାଟ ଗ୍ରନ୍ଥାଗାର କରିବୁ।
ନା, ପ୍ରଶ୍ନ ଉଠୁନି।
ଆପଣ ଦେଖିବେ, ଆପଣ ଗୋଟେ ଆଭିଧାନିକ ଗୋଟେ କଲେ, ପ୍ରଶାସନିକ ଅଭିଧାନିକ ଅର୍ଥ ପଣ୍ଡିତ ଭୂଷପଣ୍ଡିତଙ୍କୁ ଡକେଇକି କରେଇଲେ, ମନେକର ଗୋଟେ ଆମେ ଗୁଡ଼ିଏ ଶବ୍ଦ, ଇଂରାଜୀ ଭାଷା ସମୃଦ୍ଧ ହେଇଛି ବିଶ୍ୱର ବହୁ ଭାଷାରୁ ଶବ୍ଦକୁ ନେଇକରି। ଆମର ଏକ
ଏବେ ବି ଇଂରାଜୀ ଭାଷା ଏକ ଆନ୍ତର୍ଜାତିକ ଭାଷାରେ ସମୃଦ୍ଧ ନୁହଁ,
ଭାଷା ନୁହେଁ ମୋଟେ। ଶୁଣନ୍ତୁ, ମୁଁ ଖାଲି କହିଦେଉଛି, ଆପଣ ପୁରା ଆମର ଓଡ଼ିଶା, ଆପଣ କେତୋଟି ପୂର୍ବାଞ୍ଚଳ ରାଜ୍ୟକୁ ଛାଡ଼ିଦେଲେ ସବୁ ରାଜ୍ୟରେ ତାଙ୍କ ଆଞ୍ଚଳିକ ଭାଷାରେ ହେଉଛି। ପ୍ରଥମ ନବକୃଷ୍ଣ ଚୌଧୁରୀ 1954 ମସିହାରେ ଯେତେବେଳେ ସମ୍ବିଧାନ କହିଲା ସମସ୍ତ ରାଜ୍ୟ ତାଙ୍କ ଆଞ୍ଚଳିକ ଭାଷାରେ କରିବେ, ପ୍ରଥମ ରାଜ୍ୟ ଓଡ଼ିଶା, ସେ ଭାଷା ଆଇନ କଲା। ମାତ୍ର ବର୍ତ୍ତମାନ ଶେଷ ରାଜ୍ୟ ଓଡ଼ିଶା ତାକୁ ପାଳନ କରିବାକୁ ଯାଉନି। ସେଇଥିପାଇଁ ଆମର ଇଏ ଯେ ଆମର ଘୋଷଣା ଯାଉ କେତେ ସମୟ ଲାଗନ୍ତା?
ପାଳନ କରିବା ପାଇଁ ଯାଉଛି ନା,
ଆପଣ କାଲି କ୍ୟାବିନେଟ୍, ନାଇଁ ନାଇଁ, ଆପଣ ଶାସ୍ତ୍ରୀୟ, ଶୁଣନ୍ତୁ, ଶାସ୍ତ୍ରୀୟ ମାନ୍ୟତା ଦୟାକରି ଦୟାକରି
ଅନେକ କଥା ହେଲାଣି ନା, ଶାସ୍ତ୍ରୀୟ ମାନ୍ୟତା ହେଲା, ଓଡ଼ିଶା ନାଁ ବଦଳିଲା, ବଦଳିଲା, ପୁଣି ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ହବ, ଓଡ଼ିଆ ବିଶ୍ୱବିଦ୍ୟାଳୟ ହବ।
ନାଇଁ ନାଇଁ, ଶାସ୍ତ୍ରୀୟ ମାନ୍ୟତା ଶୁଣନ୍ତୁ, କିଛି ସାହିତ୍ୟିକ, ମୋ ଦୟାକରି ଶୁଣନ୍ତୁ, ଆପଣ ନିଜେ ଜାଣିଛନ୍ତି ଅନ୍ତର୍ଯାମୀ ମିଶ୍ର, ବେଣୁ ଇଏ ଯେଉଁ ଆପଣ ବେଣୁମାଧବ ପାଢ଼ୀ, ଆପଣ ଦୈବୀ ପ୍ରସନ୍ନ ପଟ୍ଟନାୟକ, ଆପଣ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଏଇଭଳି ବହୁ ବ୍ୟକ୍ତିମାନଙ୍କର ଅବଦାନ।
ନା ନା ନା, ହଉ ହଉ ଠିକ କୁହନ୍ତୁ। ହଁ, ସେମାନଙ୍କ ଅବଦାନ ରହିଛି, ଅବଦାନ ରହିଛି, ହଁ ନିଶ୍ଚୟ।
ଆପଣଙ୍କର ଏଇ ଯେଉଁ କେତେ ଏଇ ସୁଭାଷ ପଟ୍ଟନାୟକ, ଆପଣ ଯେଉଁ କଥା କହିଲେ, ଟିକେ ମୁଁ ଆପଣଙ୍କୁ କହିଦେଉଛି।
କିନ୍ତୁ ସବୁ କଥା, ହଁ
ସୁଭାଷ ଶଶୀ ଭାଇ, ଆପଣ ଦେଖନ୍ତୁ, ସୁଭାଷ ଚନ୍ଦ୍ର ପଟ୍ଟନାୟକ ଜଣେ ବରିଷ୍ଠ ସାମ୍ବାଦିକ, କେତେ ବର୍ଷ ଅଭିଜ୍ଞତା ଆପଣ ଜାଣିଛନ୍ତି।
ହଁ,
ସେ ଭାଷା ଆନ୍ଦୋଳନ କରୁଛନ୍ତି, ଜଣେ କର୍କଟ ରୋଗୀ, କର୍କଟାକ୍ରାନ୍ତ ସିଏ, 11 ଥର ଅପରେସନ ହେଲେଣି, ମାତ୍ର ଜୀବନର ଶେଷ ଅନ୍ତିମ ପର୍ଯ୍ୟାୟରେ କହୁଛନ୍ତି ମୁଁ ଭାଷା ଜନନୀକୁ ସେବା କରିବି। ୟାଠୁ ବଳି ଆଉ କ'ଣ ତ୍ୟାଗ ଥାଇପାରେ?
ମଧୁବାବୁ ତ ଓଡ଼ିଶା ପାଇଁ ନିଃସ୍ୱ ହେଇଗଲେ ଶେଷ ଜୀବନରେ।
ହେଇତ ସେଇଥିପାଇଁ ତ ସେଇଥିପାଇଁ ଜଣେ ବ୍ୟକ୍ତି, ଆଚ୍ଛା, ତାକୁ ମଧ୍ୟ ଆପଣ ଜାଣି ଶାସନ କଳରୁ ଲୋକ ଭାଷା ମାଫିଆ ନିଯୁକ୍ତି କରିକିରି ତାଙ୍କୁ ନିନ୍ଦିତ କରିବା ପାଇଁ ଚକ୍ରାନ୍ତ ଚାଲୁଛି ସାମାଜିକ ଗଣମାଧ୍ୟମରେ।
ତେଣୁ ସେଇଭଳି ଜଣେ ଜଣେ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି।
ଇଏ ହେଉଛି ଆମର ଯୋଉ କଙ୍କଡ଼ା ଚରିତ୍ର, ଇଏ ଶାସନ କଳ।
ଇଏ ସବୁବେଳେ ୟାକୁ ବ୍ୟକ୍ତିଗତ ସ୍ତରକୁ।
ନାଇଁ ନାଇଁ ଶଶୀ ଭାଇ, ଆପଣ ନିଜେ ତଦନ୍ତ କରନ୍ତୁ। ଶାସନ କଳର ପ୍ରୋତ୍ସାହନରେ ଆଗେ ଭାଷା ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଇଏ ଯୋଜନା ହେଲା। ଯେତେବେଳେ ଭାଙ୍ଗିଲା ନାହିଁ, ପୋଲିସ ଲଗେଇକିରି ଆପଣମାନେ ଆମକୁ 144 ଅଞ୍ଚଳରେ 5 ଜଣରୁ ଉର୍ଦ୍ଧ୍ୱ ଗଲେ ଆପଣ ଗିରଫ କରିବେ। ଆମେ 4 ଜଣ ଯାଉଛୁ, କ'ଣ ଆବଶ୍ୟକ ଥିଲା ପୋଲିସ ବଳ ପ୍ରୟୋଗ କରିବା? ତାମାନେ ଆପଣ ଆଗେ ପ୍ରୟୋଗ କଲେ, ଆମେ ଆମକୁ ଭାଷାକୁ ଭାଙ୍ଗିବାକୁ ଆରମ୍ଭ କଲେ। ଯେତେବେଳେ ବିଦେଶରୁ
ଆପଣଙ୍କ ଆନ୍ଦୋଳନ ଆଗକୁ ଯାଉଛି, ଆପଣ
କେତେବେଳେ ଆଗକୁ ଗଲା?
ଏବଂ ଏଇଥିରେ ଆପଣ ଉତ୍ସାହିତ ହେବେ ଏବଂ ସକାରାତ୍ମକ ମନୋଭାବ ନେବା ଦରକାର। କାରଣ ସରକାର ଏଇ ଯେଉଁ 6 ସୂତ୍ରୀ କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଏକ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ଏବଂ ପ୍ରଶାସନିକ କଥା ପାଇଁ ନିଷ୍ପତ୍ତି ନେଇଛନ୍ତି। 2 ମାସ 2.5 ମାସର କଥା, 2 ମାସ 2.5 ମାସରେ କିଛି ପୃଥିବୀ ଏପଟ ସେପଟ ହେଇଯିବନି ଏବଂ ସରକାରଙ୍କ ନିଷ୍ଠା ଆନ୍ତରିକତା ମଧ୍ୟ ଜଣାପଡ଼ିବ ଏ ଦିଗରେ ସେ କେତେ ଆଗକୁ ଯାଉଛନ୍ତି।
2 ଘଣ୍ଟା ମାତ୍ର, 2 ଘଣ୍ଟା ଆପଣ କ୍ୟାବିନେଟ ନିଷ୍ପତ୍ତି ଗେଜେଟ ବାହାର
ହେଲା। ଏତେ ଆମେ କାହିଁକି ହବା?
ବହୁତ ଆପଣଙ୍କୁ ଶଶୀ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଅତି ସୁନ୍ଦର ଭାବରେ ଜଣେ ଶାସକ ଦଳର ମୁଖପାତ୍ର ହେଇକିରି ଏବଂ ଜଣେ ଅଭିଜ୍ଞ ବିଧାୟକ ହେଇକିରି ଆପଣ ଏ ଭାଷା ଆନ୍ଦୋଳନକୁ ପରୋକ୍ଷରେ ସମର୍ଥନ କରିଥିବାରୁ ମୁଁ ଆପଣଙ୍କର ଭାଷା ପ୍ରାଣକୁ ଜଣାଉଛି କୋଟି ପ୍ରଣାମ।
ଶୁଣନ୍ତୁ, ମୁଁ ବି ଆପଣମାନଙ୍କୁ ଯେଉଁମାନେ ଆନ୍ଦୋଳନ ଏଥିରେ କରୁଛନ୍ତି, ନିଜ ସ୍ୱାର୍ଥ ପାଇଁ କରୁନାହାନ୍ତି, ଓଡ଼ିଆ ଜାତି ପାଇଁ କରୁଛନ୍ତି, ଯାହା ଆମ ପାଇଁ ସନ୍ଦେଶ ଥିଲା ତାକୁ କରୁଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ଏଇ ଯେଉଁ ଆଞ୍ଚଳିକ ଭାଷା ଗୁଡ଼ିକ ଯେଉଁଭଳି ଭାବରେ ବିଲୁପ୍ତ ହେବାରେ ଲାଗିଛି, ସେଥିରେ କେବଳ ଯେ ଆମେ ନିର୍ବାଚିତ ସରକାରମାନଙ୍କର କଥା ନାହିଁ, ମୁଁ କହିଥିଲି ସମାଜର ଯେଉଁ ପରିବର୍ତ୍ତନ ହେଇଛି ଆଜି, ସେଇ କଥାଟାକୁ ଯଦି ଆମେ ନ କରିବା, ଆମେ ତାଙ୍କ ମାନସିକତାକୁ ବଦଳେଇବା, କେବଳ ଆଇନର ମାନସିକତା ବଦଳେଇବନି। ଆଇନ ଆମେ କରିନେ କି ଯୌତୁକ ନିରୋଧ ଆଇନ
6000, ପୃଥିବୀରେ 6900 ଆପଣ ପୃଥିବୀରେ 6909ଟା ଭାଷା ଅଛି, ମାତ୍ର 24ଟି ଭାଷାର ଲିପି ଅଛି।
50 ଜଣରୁ ଅଧିକ।
ଆପଣ ଗର୍ବ ଅନୁଭବ କରିବେ, ଓଡ଼ିଆ ଭାଷା ଲିପି ଅଛି, ଇଂରାଜୀ ଭାଷାର ନିଜସ୍ୱ ଲିପି ନାହିଁ, ରୋମାନ ଲିପି, ହିନ୍ଦୀ ଭାଷା ଲିପି ନାହିଁ, ସଂସ୍କୃତ ଲିପି। ଆପଣ ଆଉ ଗୋଟିଏ ଆଉ ଗର୍ବ ଅନୁଭବ କରିବେ, 6909ଟି ଭାଷା ମଧ୍ୟରୁ ଗୋଟିଏ ଭାଷାର ଜାତିସଂଘର କାନ୍ଥରେ ଗୋଟିଏ ଭାଷାରେ ଗୋଟିଏ କବିର କବିତା ଉଜ୍ଜ୍ୱଳ ଅକ୍ଷରେ ଲିପିବଦ୍ଧ ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇଙ୍କର ସେଇ କାଳଜୟୀ ପଙ୍କ୍ତି ଆଜି ବି ଜାତିସଂଘ କାନ୍ଥରେ ଉଜ୍ଜ୍ୱଳ ଅକ୍ଷରେ ଶୁଣ। ତେଣୁ ମୋ ଭାଷା ଜନନୀ ଜନ୍ମନି ଜନ୍ମନି ଭାଷା ଜନନୀ, ଜନ୍ମନି ଜନ୍ମନି ଭାଷା ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର, ନମସ୍କାର।
ନମସ୍କାର।